ପ୍रणତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କିପରି ରହିଛି ସେମାନଙ୍କର ଭାଗ୍ୟ ଭବିଷ୍ୟ, କ'ଣ ରହିଛି ସେମାନଙ୍କ ପାଇଁ ଏ ମାସର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, କନ୍ୟା ରାଶିରେ ରବି, ମଙ୍ଗଳ, ବୁଧ, ବିଛା ରାଶିରେ କେତୁ, ମକର ରାଶିରେ ଗ୍ରହରାଜ ଶନି ଏବଂ ଦେବଗୁରୁ ବୃହସ୍ପତି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ନିଜର ସ୍ୱ ରାଶି ତୁଳା ରାଶିରେ ଅବସ୍ଥାନ କରୁଛନ୍ତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ବିଭିନ୍ନ ପ୍ରକାରର ଯୋଗ ମଧ୍ୟ ଏ ମାସରେ ସୃଷ୍ଟି ହେଉଛି। ମାଲବ୍ୟ ଯୋଗ, ରାଜଯୋଗ, ବୁଧାଦିତ୍ୟ ଯୋଗ, ଗୁରୁସୌରୀ ଯୋଗ, ଗଜକେଶରୀ ଯୋଗ, ବିଭିନ୍ନ ପ୍ରକାରର ଯୋଗ ଏ ମାସରେ ସୃଷ୍ଟି ହେଉଛି। ତେବେ ଏ ପ୍ରକାରର ଗ୍ରହମାନଙ୍କର ଅବସ୍ଥିତିରେ କିପରି ଫଳଲାଭ କରିବେ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ, ଆସନ୍ତୁ ଜାଣିବା ସେ ବିଷୟରେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ରୋଜଗାର ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ବିଭିନ୍ନ କ୍ଷେତ୍ର ମାଧ୍ୟମରେ ସେମାନଙ୍କୁ ଅର୍ଥପ୍ରାପ୍ତିର ଯୋଗ ପୂର୍ଣ୍ଣତଃ ରହୁଅଛି। ସେମାନେ ଆର୍ଥିକ ସ୍ଥିତିକୁ ମଜବୁତ କରିବେ, ବିଭିନ୍ନ ଦିଗରୁ ସେମାନେ ଅର୍ଥପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଏମାନେ ମଧ୍ୟ ଆର୍ଥିକ ସ୍ଥିତିକି ପୂର୍ଣ୍ଣତଃ ମଜବୁତ କରିବେ। ବ୍ୟବସାୟ କ୍ଷେତ୍ରରେ ଯେଉଁ ମିତ୍ରମାନେ ଅଛନ୍ତି, ସେମାନଙ୍କର ବ୍ୟବସାୟ ବୃଦ୍ଧି ଘଟିବ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ନୂତନ ବ୍ୟବସାୟ କରିପାରିବେ। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର କୃଷି କ୍ଷେତ୍ରରେ ପ୍ରଗତି ଲାଭ ହେବ। କୃଷି ଯନ୍ତ୍ରପାତି କ୍ରୟ କରିବାର ମଧ୍ୟ ଯୋଗ ରହୁଛି। ପାରିବାରିକ କ୍ଷେତ୍ରରେ ସେମାନେ ମୁଖ୍ୟତଃ ଅନେକ ପ୍ରକାରର ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଯେଉଁ ମିତ୍ରମାନେ ସିଂହ ରାଶିର, ସେମାନେ କୌଣସି ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଯଦି ଅଛନ୍ତି, ସେମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବ। ଯେଉଁମାନେ ପଦୋନ୍ନତି ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେମାନଙ୍କର ପଦୋନ୍ନତିର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ସହିତ ଆର୍ଥିକ ସ୍ଥିତି ଏ ମାସଟି ସେମାନଙ୍କ ପାଇଁ ଅନୁକୂଳ ରହିବ। ବିଭିନ୍ନ ଦିଗରୁ ବନ୍ଧୁମାନଙ୍କର ସାହାଯ୍ୟ, ସହାନୁଭୂତି ଏ ମାସରେ ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ପ୍ରାପ୍ତ ହେବ। ନୂତନ ମିତ୍ର ଏ ମାସରେ ଆପଣ ପ୍ରସ୍ତୁତ କରିବେ ଏବଂ ମିତ୍ରମାନଙ୍କ ସହଯୋଗରେ ଆପଣଙ୍କର କୌଣସି କାର୍ଯ୍ୟ ଯଦି ବାକ୍ୟ ରହିଯାଇଛି, ତାହାର ପରିସମାପ୍ତି ଘଟିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଆପଣ ଜୟଲାଭ କରିବେ। ଶତ୍ରୁ ମିତ୍ରବତ ଆଚରଣ କରିବ। ତେଣୁ ଏ ମାସରେ ଶାରୀରିକ ସୁସ୍ଥତା ବିଷୟରେ ଯଦି ଆମେ ଚିନ୍ତା କରିବା, ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ କରିବେ। ପାରିବାରିକ ସ୍ଥିତି ସେମାନଙ୍କର ମଜବୁତ ରହିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ପୂର୍ବରୁ କଳହ, କ୍ଲେଶ, ମନାନ୍ତର ମତାନ୍ତର ଲାଗି ରହିଛି, ଏ ମାସରେ ତାହାର ସମାଧାନ ଘଟିବ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଶତ୍ରୁମାନେ ଆପଣଙ୍କୁ ମାସର ଅର୍ଦ୍ଧେକ ସମୟ ପରେ ହଇରାଣ ହରକତ କରିପାରନ୍ତି, ପୀଡ଼ା ଦେଇପାରନ୍ତି, କଷ୍ଟ ଦେଇପାରନ୍ତି। ସେଥିପ୍ରତି ଆପଣ ସଜାଗ ରହିବା ଆବଶ୍ୟକତା ନିଶ୍ଚିତ ରହିଛି। ମାସର ଶେଷାର୍ଦ୍ଧ ସମୟକୁ ଆପଣଙ୍କ ପାଖରେ ଅର୍ଥଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଆପଣମାନେ ସଜାଗ ରହିବାର ଆବଶ୍ୟକତା ମଧ୍ୟ ରହିଅଛି। ଶାରୀରିକ ଅସୁସ୍ଥତା ମଧ୍ୟ ମାସର ଅର୍ଦ୍ଧେକ ସମୟ ପରେ ଆପଣ ଭୋଗ କରିପାରନ୍ତି। କୌଣସି ପ୍ରକାରର ଥଣ୍ଡାଜନିତ, ଗଣ୍ଠିବାତ ଜନିତ ବା ସ୍ନାୟୁଜନିତ ବ୍ୟାଧିର ଶିକାର ଆପଣ ହେଇପାରନ୍ତି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, କିନ୍ତୁ ଶାରୀରିକ ଅସୁସ୍ଥତା ଏ ମାସରେ ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ସହ କୌଣସି ପ୍ରକାରର ଶତ୍ରୁ ମଧ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅସଫଳ ହେବେ, ବିଚଳିତ ରହିବେ, ଚଞ୍ଚଳ ପ୍ରକୃତି ସେମାନଙ୍କଠାରେ ଦେଖାଦେବ। ଯେଉଁ ମିତ୍ରମାନେ ବିଦେଶରେ ଅଛନ୍ତି, ସେମାନଙ୍କ ପାଖରେ କୌଣସି କର୍ମ ନାହିଁ। ସେମାନେ ଯଦି ନୂତନ କୌଣସି କର୍ମ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ତେବେ ସେମାନଙ୍କୁ କୌଣସି ପ୍ରକାରର କର୍ମ ପ୍ରାପ୍ତିର ଯୋଗ ମଧ୍ୟ ପୂର୍ଣ୍ଣ ରୂପେ ଫଳପ୍ରଦ ହୋଇପାରିବ ନାହିଁ। କାହିଁକି ନା ସେମାନଙ୍କୁ ଯଦି ସେମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହମାନଙ୍କର ସ୍ଥିତି ମଜବୁତ ଥାଏ, ତେବେ ସେମାନଙ୍କୁ ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣଙ୍କର କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ ବା କୌଣସି ପ୍ରକାରର ଅମୀମାଂସିତ କାର୍ଯ୍ୟ ରହିଛି, ତାହା ମଧ୍ୟ ଏ ମାସରେ ପୂର୍ଣ୍ଣ ରୂପେ ମୀମାଂସାପ୍ରଦ ହୋଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ଅର୍ଦ୍ଧେକ ସମୟ ଶୁଭ ଥିବା ଅବସ୍ଥାରେ ଅର୍ଦ୍ଧେକ ସମୟ ଅଶୁଭକାରକ ରହୁଛି। ତେଣୁ ଆପଣଙ୍କୁ ପ୍ରତ୍ୟେକ ସମୟରେ ଭାବିଚିନ୍ତି ଆଗକୁ ଯିବାର ଆବଶ୍ୟକତା ରହିଛି। କୌଣସି ପ୍ରକାରର ବ୍ୟକ୍ତିବିଶେଷକୁ ବିଶ୍ୱାସ କରନ୍ତୁ ନାହିଁ, ଭରସା କରନ୍ତୁ ନାହିଁ, କାହାକୁ ଅତ୍ୟଧିକ ନିଜର ବୋଲି ଭାବନ୍ତୁ ନାହିଁ। ଅଯଥା ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆପଣ ଅସୁବିଧାରେ ପଡ଼ିପାରନ୍ତି, ବିପଦରେ ପଡ଼ିପାରନ୍ତି, କୌଣସି ପ୍ରକାରର ବିବାଦ ମଧ୍ୟକୁ ଆପଣ ଫସିପାରନ୍ତି। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ନିଜର ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରାଇବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।